ମୋ ଝିଅକୁ ନୁହେଁ, ପାଞ୍ଚଟା ପୁଅ ଲୋ।
ଏଠି ଗୋଟିଏ ବୁଢ଼ା ବାପା ତା ମଥାକୁ ପିଟି, ଛାତିକୁ ବାଡ଼େଇ କଇଁ କଇଁ ହୋଇ କାନ୍ଦୁଛି। ଏ ବୁଢ଼ା ବୟସରେ ବି ଛୋଟ ପିଲାଟି ଭଳି କଇଁ କଇଁ ହୋଇ କାନ୍ଦୁଛି ଏ ବୁଢ଼ା ବାପାଟି। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ।
ମୁଁ ହଉଛି ମୋର ପୁଅ, ସେ ସବୁ ମୋ ଛୁଆ।
ଏ ଦୃଶ୍ୟକୁ ଯିଏ ବି ଦେଖିବ, ତା ଆଖିରୁ ଆପେ ଆପେ ଲୁହ ନିଗିଡ଼ି ଆସିବ। କେମିତି ବା ନ ଆସିବ? ଏ ବୁଢ଼ା ବାପାଟିର ଝିଅର ଜୀବନ ଏ ବାପାର ଆଖି ଆଗରେ ଚାଲିଗଲା। ଆଉ ବାପା ଆଖି ଆଗରେ ଯେତେବେଳେ ଝିଅର ଜୀବନ ଚାଲିଯାଇଛି, ସେ ନିଜକୁ ଆଉ କ୍ଷମା କରିପାରୁନାହିଁ। କେତେବେଳେ ମୁଣ୍ଡ ବାଡ଼େଇ ଦେଉଛି ତ ଆଉ କେତେବେଳେ ଧିକାର କରି ଛାତିକୁ ଦୁମ୍ ଦୁମ୍ କରି ମାଡ଼ ବସାଉଛି। ଆଉ ସବୁଠାରୁ ଦୁଃଖ କଥା ହେଉଛି, ଏ ନିଷ୍ପାପ ପିଲାଟି, ଝିଅଟି ସିନା ଆରପାରିକୁ ଚାଲିଗଲା, କିନ୍ତୁ କୋଳରେ ଏ ନିଷ୍ପାପ ପିଲାଟିକୁ ଛାଡ଼ି ଦେଇଗଲା। ଆଉ ଏ ପିଲାଟି ଦୁନିଆ ଦେଖିବା ପୂର୍ବରୁ ମା ଛେଉଣ୍ଡ ହୋଇଗଲା। ଆଉ ଏବେ ସେଇ ବୁଢ଼ା ଅଜା କୋଳରେ ସାରା ଦୁନିଆ ଦେଖିବ, ବଡ଼ ହେବ।
ମୋ ଝିଅକୁ ନୁହେଁ, ପାଞ୍ଚଟା ପୁଅ ଲୋ, ଗୋଟେ ପୁଅକୁ ମାରିଦେଲେ ଲୋ।
ଆଉ ଏ ନିଷ୍ଠୁର ସତ୍ୟକୁ କେହି କେବେ ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ଯିଏ ଏ ଦୃଶ୍ୟ ଦେଖୁଛି, ସତରେ ଛାତିଟା ଫାଟି ଯାଉଛି। ଝିଅ ଖୁସିରେ ଆସିଥିଲା ସରକାରୀ କ୍ୟାମ୍ପରେ ପରିବାର ନିୟୋଜନ ଅପରେସନ କରିବା ପାଇଁ। ଅପରେସନ ତ ହୋଇଥିଲା, କିନ୍ତୁ ସେହି ଦିନ ଝିଅ ଘରକୁ ଫେରିଥିଲା। ହେଲେ ରାତିରେ ପେଟର ଯନ୍ତ୍ରଣା ଅସହ୍ୟ ହେବାରେ ଲାଗିଲା। ପେଟଟି ଫୁଲିବା ଆରମ୍ଭ କଲା, ଛାତି ସହିତ ପେଟ ସମାନ ହୋଇଗଲା। ଆଉ ତାପରେ ପରିବାର ଲୋକେ ଭଦ୍ରକ ଆଉ ତାପରେ କଟକ ଡାକ୍ତରଖାନାକୁ ନେଇ ଆସିଥିଲେ। ଆଉ କଟକ ଡାକ୍ତରଖାନାରେ ହିଁ ଝିଅ ଜଣକ ଶେଷ ନିଶ୍ୱାସ ନେଇଥିଲା। ଆଉ ତା ପରର ଦୃଶ୍ୟ ହେଉଛି ଏମିତି। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟ।
ମାରିଦେଲେ ଲୋ, କଣ କରିଦେଲେ ଲୋ? ଆମ ବୁଢା ବୁଢୀ ଦିଟା 4 ଦିନ ହେଲା ମୁଁ ଅଣ୍ଡାଳୁଛି, ଭାତ ରନ୍ଧା ହବ, କିଏ ଦବ ଲୋ? ମୁଁ ତାକୁ ପୁଅ ଭଳିଆ କରିଥିଲି, ମୋ ପୁଅ ଭଳିଆ କରିଥିଲି ବାବୁ, ମୁଁ ହଉଛି।
ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଘଟିଛି ଭଦ୍ରକ ବାରିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆଉ ଏବେ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ ମୁଣ୍ଡ ବାଡ଼େଇ କାନ୍ଦୁଛି ଜଣେ ବାପା। ଝିଅକୁ ଝୁରି ହେଉଛନ୍ତି। ଆଖି ଆଗରେ ଅଲିଅଳି ଝିଅର ଜୀବନ ଦୀପ ଯେତେବେଳେ ଲିଭି ଯାଇଛି, ନିଜ ଭାଗ୍ୟକୁ ନିନ୍ଦୁଛନ୍ତି। କାନ୍ଦି କାନ୍ଦି କହୁଛନ୍ତି, ମୋ ପାଗିଳିକୁ ଟିକେ ଦେଖିବି, ମା ଲୋ ମୋତେ ଟିକେ ଖାଇବାକୁ ଦେ, ମା ଲୋ ମୋତେ ଟିକେ ପାଣି ଆଣିଦେ। ଯେମିତି ଛୋଟବେଳେ ତାଙ୍କ ଝିଅକୁ ଡାକୁଥିଲେ।
କଣ ଦବ ବାବୁ? ମୁଁ ସେ ଅଜ୍ଞାନ ବାଳକକୁ କେମିତି ମଣିଷକୁ କରିବି? କେମିତି ତାକୁ ରାୟ ମିଳିବ ମତେ ସେ?
ପରିବାର ନିୟୋଜନ ଅପରେସନ ବେଳେ ତ୍ରୁଟି ଯୋଗୁଁ ଝିଅର ତ ମୃତ୍ୟୁ ହୋଇଛି, ହେଲେ ମା ଛେଉଣ୍ଡ ନାତିଟା ପାଇଁ ସେ ବର୍ତ୍ତମାନ ବେଶୀ ଭାବୁଛନ୍ତି। ଯେଉଁ ଝିଅର ମୃତ୍ୟୁ ହୋଇଛି, ସେ ଝିଅକୁ ସେ ଯେଉଁ ବୟସରେ ପାଳିଥିଲେ, ତାହାର ଅନୁପସ୍ଥିତରେ ତା ଛୋଟ ଛୁଆକୁ, ତାର ନାତିକୁ ସେ ସେମିତି ପାଳିବେ।
ମୋ ନାତି ଟିକେ ମୁଁ କାଖେଇଛି, ମୋ ବାଇଆକୁ, ମୋ ରଙ୍କୁକୁ କାଖେଇଛି। ମତେ କହୁଛି, ମୋ ଛୁଆକୁ ଟିକେ ଦେଖ। ମୋ ଛୁଆକୁ ଦେଖେଇମି କଣ? ମୋ ଛୁଆକୁ ଦେଖେଇଲା ବେଳକୁ ମୋ ଝିଅ ଆଉ ନାହିଁ ବାବୁ, ଆଉ ଝିଅ ମୋର ନାହିଁ।
ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେଉଁଦିନ ଅପରେସନ ସରିଥିଲା ସେଦିନ ସନ୍ଧ୍ୟାରେ ଘରକୁ ଫେରିଥିଲେ ଜୟନ୍ତୀ। ହେଲେ ଜୟନ୍ତୀଙ୍କର ମୃତ୍ୟୁ ହୋଇଥିଲା। ଭଦ୍ରକ ଡାକ୍ତରଖାନାରେ ଯେଉଁଠି ଅସ୍ତ୍ରୋପଚାର ହୋଇଥିଲା, ସେଠାରେ କୁଆଡ଼େ ଅସ୍ତ୍ରୋପଚାର ବେଳେ ପରିସ୍ରା ନାଡ଼ିଟିକୁ କାଟି ଦେଇଥିଲେ ଡାକ୍ତର, ଯେଉଁଥିପାଇଁ ଏମିତି ଏକ ଘଟଣା ଘଟିଗଲା। ତେବେ 2 ବର୍ଷ ତଳେ ଜୟନ୍ତୀ ବିବାହ କରିଥିଲେ। ତାଙ୍କର ଗୋଟିଏ ଶିଶୁପୁତ୍ରଟିଏ ଅଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପରିବାର ନିୟୋଜନ ଅସ୍ତ୍ରୋପଚାରରେ ଅଭିଜ୍ଞ ଡାକ୍ତର ନିୟୋଜିତ ହୋଇଥିବା ବେଳେ ଏଭଳି ଏକ ସାଂଘାତିକ ଭୁଲ ହେଲା କେମିତି? ଏ ଭୁଲ ପାଇଁ ଦାୟୀ କିଏ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଥିବା ବେଳେ ନିଷ୍ପାପ ଶିଶୁଟିର ଭବିଷ୍ୟତକୁ ନେଇ ଜେଜେବାପା ବେଶ ଚିନ୍ତିତ। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀ, ଖବର ଓଡ଼ିଶା।